ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ, ଯାହା ଶିକ୍ଷା ବିଭାଗରେ ଭିତ୍ତିଭୂମିର ବିକାଶ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା କରିଛନ୍ତି। କିନ୍ତୁ ଦୁଇଟି ପ୍ରୋବ୍ଲେମ୍ ଅଛି ମାନେ ବିଭିନ୍ନ ରାଜ୍ୟରେ ଯେ ବିଗତ ସରକାର ଯେଉଁ ହଜାର ହଜାର ସ୍କୁଲକୁ ବନ୍ଦ କରିଦିଆଯାଇଥିଲା ଏବଂ ଏ ସରକାର ନିଷ୍ପତ୍ତି ନେଲେ ଯେ ସେଇଟା ତଦନ୍ତ କରାଯିବ, ଯେଉଁଠି ଆଇନ ଅନୁସାରେ ହେବ ସେଠି କରାଯିବ। ସେଇଟା ଆମ ଜିଲ୍ଲାରେ ବ୍ଲକ ଲେବୁଲ କମିଟି କିଛି ବିଦ୍ୟାଳୟକୁ ଚଏସ୍ କରିଛନ୍ତି ଏବଂ ତାକୁ ଜିଲ୍ଲା କମିଟି ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି। ତା ତୁରନ୍ତ କରାଗଲେ 2026-27 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଯଦି ସେଇଟା ନିଷ୍ପତ୍ତି ନିଆଯିବ ଏବଂ କିଛି ସ୍କୁଲ ମଧ୍ୟ ରିଓପନ୍ କରାଯିବ। ଦ୍ୱିତୀୟ କଥା ହେଲା, ଶିକ୍ଷାର ଗ୍ରାମାଞ୍ଚଳରେ ବିକାଶ ପାଇଁ ଗ୍ରାମାଞ୍ଚଳରେ କିଛି ବୁଦ୍ଧିଜୀବୀ ମୁରବୀମାନେ ଷଷ୍ଠ ସପ୍ତମ କ୍ଲାସ୍ କଲେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସେଇଟା ବ୍ଲକ ଗ୍ରାଣ୍ଟରେ ବା ଯେଉଁଟା ଏଡେଡ଼ ସ୍କୁଲ ଭାବେ ହେଲା। କିନ୍ତୁ ଯେ ସ୍କୁଲ ମାନଙ୍କରେ ନା ଟ୍ରାନ୍ସଫର୍ ଅଛି ନା ନୂଆ ଆପଏଣ୍ଟମେଣ୍ଟ ଅଛି, ଫଳରେ ବହୁ ସ୍କୁଲ ଯେତେବେଳେ ସେ ବିଦ୍ୟାଳୟର ଟିଚରମାନେ ରିଟାୟାର୍ଡ଼ ହେଉଛନ୍ତି, ସେ ସ୍କୁଲଟି ଭାଙ୍ଗି ଯାଉଛି ଏବଂ ଏ ସିଜିନ୍ ଅଧାରେ ମଧ୍ୟ କିଛି କିଛି ସ୍କୁଲ ଭାଙ୍ଗି ଯାଉଛି, ଯେ କି ସେ ପାଠ ପଢ଼ିବା ପାଇଁ 4-5 କିଲୋମିଟର ଦୂରରୁ ଷଷ୍ଠ ସପ୍ତମ ପିଲାମାନେ ଯାଉଛନ୍ତି। ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ, ସେଇ ଯେଉଁ ଯେଉଁ ବିଦ୍ୟାଳୟରେ ମ୍ୟାନେଜମେଣ୍ଟ ଖୋଲିଥିଲା ବା ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, ରିଟାୟାର୍ଡ଼ ପୂର୍ବରୁ ସେ ସ୍କୁଲକୁ ସେ କ୍ୟାମ୍ପସରେ ଥିବା ପଞ୍ଚମ ଶ୍ରେଣୀ ସ୍କୁଲକୁ ଅପଗ୍ରେଡ଼ କରାଯାଉ ଏବଂ ଶିକ୍ଷାବର୍ଷ ପୂର୍ବରୁ ଏଇଟା କରାଗଲେ ସେଠିକାର ଷଷ୍ଠ ସପ୍ତମ ପିଲା ସେଇଠି ପଞ୍ଚମ ସ୍କୁଲରେ ପାଠ ପଢ଼ିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ କ୍ଲୋଜର ସ୍କୁଲକୁ ରିଓପେନ୍ କରିବା କଥା କହିଛନ୍ତି, ତାର ପ୍ରପୋଜାଲ ବି ଏସ୍ଏଲ୍ସିକୁ ଆସିଛି। ଯେଉଁ କଥା କହୁଛନ୍ତି, ନିଶ୍ଚୟ ଆମେ ତାକୁ ବିଚାରକୁ ନେବୁ। ସେ ବିଷୟରେ କ'ଣ ହେଇଛି ରିପୋର୍ଟରେ, ପ୍ରପୋଜାଲରେ, ସେ ଅନୁସାରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ତା ସହିତ ବି ସେ ଯେଉଁ କହିଛନ୍ତି କି ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ାକରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ରହିଛି, ତାକୁ ବି ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେଥିରେ ବି ଆମେ ବ୍ଲକ ଗ୍ରାଣ୍ଟ ସ୍କୁଲ ହଉ, ଯେମିତି କିଛି ଯେଉଁ ସ୍କୁଲ ଗୁଡ଼ାକ ଲେଫ୍ଟ ଆଉଟ୍ ସ୍କୁଲ ଗୁଡ଼ାକର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ କ'ଣ କରାଯାଇପାରେ, ତା ପାଇଁ ବି ଏକ କମିଟିକୁ ଆମେ ଗୋଟେ କମିଟି ବି ଗଠନ କରିଦେଇଛେ। ଜଣେ ଅବସରପ୍ରାପ୍ତ ଜଣେ ଅଧିକାରୀ ଯିଏକି ଅଶୋକ ତ୍ରିପାଠୀଙ୍କର ନେତୃତ୍ୱରେ ସେ ସବୁ ବିଷୟକୁ ସେମାନେ ଅଧ୍ୟୟନ କରୁଛନ୍ତି ଏବଂ ଅଧ୍ୟୟନ କଲା ପରେ ସେମାନେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ତାଙ୍କର କ'ଣ ସମସ୍ୟା ଅଛି, ବିଭାଗ ତରଫରୁ କେଉଁ କେଉଁ ସମସ୍ୟା ଗୁଡ଼ିକୁ କେଉଁଭଳି ଭାବରେ ତା'ର ସମାଧାନ କରାଯାଇପାରିବ, ତାକୁ ଦେଲା ପରେ ସରକାର ତାକୁ କ'ଣ କରାଯିବ ସେ ପ୍ରତି ସେମାନେ ବିଚାର କରିବେ।